ଗାଁ ଝିଅ ହେବ ପ୍ରଶାସନିକ ଅଧିକାରୀ। ଉତ୍ସବ ମୁଖର କଟକ ଜିଲ୍ଲା ନିଆଳି ବ୍ଲକର କୁଳଶ୍ରୀ ଗାଁ। ଓଏସ୍ ପରୀକ୍ଷାରେ 30ତମ ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି ଗାଁର ଶ୍ୱେତାଲିନା ସାହୁ। ଏନେଇ ଶ୍ୱେତାଲିନାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଗାଁ ପରିକ୍ରମା କରାଇଛନ୍ତି ଗାଁ ଲୋକେ। ଶ୍ୱେତାଲିନାଙ୍କର ବାପା ସୁକାନ୍ତ ସାହୁ ଜଣେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଥିଲେ। ଗତବର୍ଷ ଅକ୍ଟୋବର 24 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ଝିଅର ସଫଳତା ପାଇଁ ଘରକୁ ପୁଣି ଥରେ ଖୁସି ଫେରିଛି। ଏହି ସଫଳତା ପାଇଁ ସେ ପରିବାରର ସମସ୍ତ ସଦସ୍ୟଙ୍କୁ ଶ୍ରେୟ ଦେବା ସହିତ ଜଣେ ଓଏସ୍ ଅଫିସର ହୋଇ ସାଧାରଣ ଜନତାଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ମୁଁ ଭଗବାନଙ୍କୁ ତ ପ୍ରଥମେ ଧନ୍ୟବାଦ ଦେଇ କୃତଜ୍ଞତା ଜଣେଇବି। ଆଉ ସେ ତା ଗୋଲରେ ପହଞ୍ଚିଛି, ଆଉ ସେ ବହୁ ଆଗକୁ ଯାଉ ଆଉ ଲୋକମାନଙ୍କ ପାଇଁ କାମ କରୁ। ତା ବାପାଙ୍କର ଇଚ୍ଛା ହେଇଥିଲା ଏଇଆ ଯେ ସେ ଲୋକମାନଙ୍କ ପାଇଁ ଭଲ କାମ କରୁ, ଭଲ ସେବା ଦଉ।
ବହୁତ ଆମେ ଖୁସି ଅଛି, ଗ୍ରାମବାସୀ ବହୁତ ଖୁସି। ମୁଁ ତ ସାଧାରଣତଃ ଖାଲି ଆସିଥିଲି ସେମାନେ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। ଗାଁ ପିଲାମାନେ କହିଲେ, ନାଇଁ ଦାଦା, ଆମେ ପ୍ରସେସନ କରିକି ଆଣିବା। ଇଏ ଝିଅ ଆମର ଆଜି ଓଏସ୍ ପାଇଛି। ବହୁତ ଗର୍ବିତ ଆମେ ଆମର ବିଧାୟକ ଆଉ ଆମର ଝିଅ ପାଇକି।
ଆମର ଗୋଟେ ଛୋଟ ପ୍ରସେସନ କରାହେଇକି ଝିଅକୁ ଗାଁରେ ଖୁସିର ସହିତ ଗାଁ ଲୋକ ସବୁ ଆରେଞ୍ଜ କରିଥିଲେ, ଖୁସିର ସହିତ ବୁଲା ହେଲା। ଆଉ ଆମ ଅଞ୍ଚଳ ପାଇଁ ଏଇଟା ଗୋଟେ ବହୁତ ସଫଳ। ତାଙ୍କ ବାପା ଗତ ବର୍ଷ ଦେହାନ୍ତ ହେଇଯାଇଛି ବାପାଙ୍କର। ବାପାଙ୍କର ଯେଉଁ ଆଶା ଅଛି, ବହୁତ ଭଲ ଝିଅ ଆମର, ନିହାତି ତାଙ୍କ ଉପରେ ବହୁତ ବିଶ୍ୱାସ ଭରସା ଅଛି, ସେ ନିଶ୍ଚୟ ଅଞ୍ଚଳ ପାଇଁ କିଛି ସେବା, ଭଲ ସେବା କରିବେ।
ଆଉ ଯେବେ ମୁଁ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଥିଲି, ସେବେଠୁ ମୁଁ ଦିନକୁ 7-8 ଘଣ୍ଟା ମାନେ ପଢ଼ିବାକୁ ସବୁବେଳେ ପାଇଁ ଚେଷ୍ଟା କରେ। ଆଉ ସମୟର କେବେ ମାନେ ହିସାବ ରଖିକି ମୁଁ ପଢ଼େନି। ଯେତେବେଳେ ମୋ ହିସାବରେ ସୁଇଟେବୁଲ୍ ହୁଏ, ସେଇ ଅନୁସାରେ ପାଠ ପଢ଼େ। କିନ୍ତୁ ଏକ୍ଜାମ୍ ଟାଇମ୍ ଆସିଲେ ଧୀରେ ଧୀରେ ଏଇ ସମୟ ଗୁଡ଼ାକ ଅଧିକ ହେଇଯାଏ, ମାନେ 12ରୁ 14 ଘଣ୍ଟା ହେଇବି ଯାଏ। ଆଉ ମୁଁ ମୋ ସଫଳତାର ଶ୍ରେୟ ମୋ ପରିବାର ଲୋକଙ୍କୁ ଦେବାକୁ ଚାହିଁବି। ଫାଷ୍ଟଲି ମୋ ବାପାଙ୍କୁ ହିଁ ଦେବାକୁ ଚାହିଁବି, କାରଣ ମୋ ବାପା ହିଁ ମୋ ଇନ୍ସପିରେସନ୍ ଥିଲେ।